ଆଲୋକର ପର୍ବ ଦୀପାବଳିକୁ ନେଇ ସମଗ୍ର ଓଡ଼ିଶା କାହିଁକି ସାରା ଭାରତବର୍ଷ ଉତ୍ସବ ମୁଖର ହେବା ସହିତ ମା କାଳୀଙ୍କ ପୂଜା ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ବିଶ୍ୱାସ ରହିଛି, ଦୀପାବଳି ଅବସରରେ ମା କାଳୀଙ୍କୁ ଉପାସନା କଲେ ସୁଖ ସମୃଦ୍ଧିର ବୃଦ୍ଧି ଘଟେ। କାଳୀପୂଜାକୁ ନେଇ ଓଡ଼ିଶାର ପ୍ରମୁଖ ଦକ୍ଷିଣକାଳୀ ମନ୍ଦିର ଭାବରେ ପାରାଦୀପ ଅଠରବାଙ୍କିରେ ଅବସ୍ଥିତ। ଦୀପାବଳି ଓ କାଳୀପୂଜା ଅବସରରେ ପାରାଦୀପ ଅଠରବାଙ୍କି ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଲାଗିଛି ଭକ୍ତଙ୍କ ଗହଳି ଚହଳି। ଅଠରବାଙ୍କି ବଣିକ ସଂଘ ତରଫରୁ କାଳୀପୂଜା ଅବସରରେ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ କାଳୀପୂଜାକୁ ବିଶେଷ ଭାବରେ ବୈଦିକ ରୀତିନୀତିରେ ମା କାଳୀଙ୍କୁ ଆବାହନ କରିବା ସହିତ 3 ଦିନ ଧରି ମହା ଧୁମଧାମରେ ପାଳନ କରାଯାଉଛି। ଅଷ୍ଟମ ପ୍ରହରୀ ନାମଯଜ୍ଞ, ପ୍ରସାଦ ଭଣ୍ଡାର ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ସବ ମୁଖର ହୋଇଉଠିଛି ପାରାଦୀପର ଅଠରବାଙ୍କି। ମା ଦକ୍ଷିଣକାଳୀଙ୍କ ମନ୍ଦିର ନିର୍ମାଣ ପୂର୍ବରୁ ଅଠରବାଙ୍କି ବଣିକ ସଂଘ ତରଫରୁ ସୁଉଚ୍ଚ ତୋରଣ ସାଙ୍ଗକୁ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରି ପୂଜାକୁ ଧୁମଧାମରେ ପାଳନ କରିବା ସହିତ ଡ୍ରାମା, ମେଲୋଡି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମାଙ୍କ ମନ୍ଦିର ନିର୍ମାଣ ପରେ ବିଗ୍ରହ ପୂଜା ପାଉଥିବାରୁ ମା ଦକ୍ଷିଣକାଳୀଙ୍କ ପୂଜା ହୋମଯଜ୍ଞ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଆୟୋଜିତ କରାଯିବା ସହିତ ଆମର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପ୍ରତ୍ୟେକ ବର୍ଷ ପାଲା ଭଜନ କାର୍ଯ୍ୟକ୍ରମ ସହିତ ଅଷ୍ଟମ ପ୍ରହରୀ ନାମଯଜ୍ଞ ଏବଂ ପ୍ରସାଦ ସେବନର ସୁବନ୍ଦୋବସ୍ତ କରାଯାଉଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ଅଠରବାଙ୍କି ବଣିକ ସଂଘ ତରଫରୁ ସୁବନ୍ଦୋବସ୍ତ କରାଯିବା ସହିତ ବଜାରର ସମସ୍ତ ସଦସ୍ୟମାନେ ଭାଇଚାରାର ସୂତ୍ରରେ ବାନ୍ଧି ହୋଇ ମାଙ୍କ ପୂଜାକୁ ଧୁମଧାମରେ ପାଳନ କରୁଛନ୍ତି।
ଯସ୍ୟାଂ ପ୍ରଭାବମତୁଲಂ ଭଗବାନ ଅନନ୍तो ବ୍ରହ୍ମାହରସ୍ୟ ନୈବ କିମलं ବलं ଚ ସା ଚଣ୍ଡିକಂ କିଳ ଜଗତ୍ ପରିପାଳନାୟ ନାଶାୟ ଚାଶୁଭୟସ୍ୟ ମତିಂ କରୋତୁ। ଜଗଦମ୍ବା ଦକ୍ଷିଣ କାଳିକାଙ୍କର ପୂଜାର ମହୋତ୍ସବ ଏକଦିନାତ୍ମକ ପୂଜା। ଏକ ଦିନରେ ପ୍ରାରମ୍ଭରେ ସୂର୍ଯ୍ୟ ଅର୍ଚ୍ଚନ ସରିଛନ୍ତି, ଘଟ ଅଧିବାସ ସରିଛନ୍ତି, ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯିବେ। ତତ୍ସହିତ ମାର୍କଣ୍ଡ ରଚିତ ଚଣ୍ଡୀପାଠର ହବନ କରାଯିବେ। ପୂର୍ଣ୍ଣ ପୁଷ୍ପାଞ୍ଜଳି ଅର୍ଚ୍ଚନ କରି ମାଙ୍କୁ ଶାନ୍ତ କରାଯିବେ। 3 ଦିନ ମାଙ୍କର ପରେ ହରିଭଜନ ହବ, ସଂକୀର୍ତ୍ତନ, ଯେମିତି ଆନନ୍ଦ ଉଲ୍ଲାସରେ 3 ଦିନ ଉଦଯାପିତ କରାଯିବ।
ଆମେ ବଜାରର ଏକତା ପାଇଁ ମାଙ୍କର ଏ ବର୍ଷ ଆମର 13 ବର୍ଷରେ ଆମର ମାଙ୍କ ପୂଜା, ଯେ କାଳୀ ଦକ୍ଷିଣ କାଳୀ ମାଙ୍କର ପୂଜା ଆମେ କରୁଛୁ। ସେଥିପାଇଁ ବଜାରର ସମସ୍ତ ଦୋକାନ ବଜାରକୁ ବନ୍ଦ କରି ପ୍ରତିବର୍ଷ ଭଳି ଏ ବର୍ଷ ବହୁତ ଆନନ୍ଦ ଉଲ୍ଲାସରେ ଆମେ ଏ ପର୍ବକୁ ଅପେକ୍ଷା କରିଥାଉ, ଆମେ ପାଳନ କରୁ। ସାରା ଓଡ଼ିଶାରେ ଗୋଟିଏ ମାତ୍ର ଦକ୍ଷିଣ କାଳୀ ମନ୍ଦିର ଆମର ପାରାଦୀପରେ ଅବସ୍ଥିତ। ଏଠିକୁ ଶହ ଶହ ଭକ୍ତ ଆସନ୍ତି। ଆମର ଏଠି ଆମର ସମସ୍ତଙ୍କୁ ସେବା ଯୋଗାଇ ଦେବା ପାଇଁ ମନ୍ଦିର କମିଟି ଅଛି। ଇଏ ହେଉଛି ମନ୍ଦିର ଟ୍ରଷ୍ଟ ଗଢ଼ା ହେଇଛି, ଏଣ୍ଡାମେଣ୍ଟ ସରକାର ସ୍ୱୀକୃତି ପ୍ରାପ୍ତ ମନ୍ଦିର ଇଏ। ତେଣୁ ଏଇ ଦିନକୁ ଆମେ ବଜାରର ସମସ୍ତ ବ୍ୟବସାୟୀ ବନ୍ଧୁ ଆନନ୍ଦ ଉଲ୍ଲାସରେ ପାଳନ କରୁ।
Bureau report, Om TV Odia.